ଅଧା ରହିଗଲା ଗିଲ୍ଙ୍କ ଖେଳ, କାନ୍ଦିଲେ ସାରା। ସାରାଙ୍କ ଆଗରେ ଗିଲ୍ କରିପାରିଲେନି ଶତକ। ତାଳି ମାରୁଥିଲେ ସାରା, ହଠାତ୍ କାନ୍ଦିବାକୁ ଲାଗିଲେ। ଅଧା ଖେଳରୁ ପଡ଼ିଆ ବାହାରକୁ ଗଲେ ଗିଲ୍। ଚର୍ଚ୍ଚିତ ପ୍ରେମିକାଙ୍କ ଆଗରେ ଗିଲ୍ ଶତକ କରିପାରିଲେ ନାହିଁ। ଅଧା ରହିଗଲା ଗିଲ୍ଙ୍କ ପ୍ରଥମ ସେମିଫାଇନାଲରେ ଶତକ। ଶତକ ମାରିପାରିଲେନି ବୋଲି କାନ୍ଦିଲେ ସାରା ତେନ୍ଦୁଲକର। ତାଳି ମାରୁଥିଲେ, ହଠାତ୍ କାନ୍ଦିବାକୁ ଲାଗିଲେ, ଯାହା ପୁରା କ୍ୟାମେରାରେ କଏଦ ହୋଇଥିଲା। ହଁ ଆଜ୍ଞା, ଧୂଆଁଧାର ମାଡ଼ ମାରି ବୋଲରମାନଙ୍କୁ ନୟାନ୍ତ କରୁଥିଲେ ଗିଲ୍। ସାରାଙ୍କ ଆଗରେ ଏମିତି ଖେଳ ପ୍ରଦର୍ଶନ କରୁଥିଲେ ଯେ ଯାହାକୁ ପୁରା ବିଶ୍ୱ ଦେଖିଥିଲା। ଗିଲ୍ଙ୍କ ପ୍ରତ୍ୟେକଟି ସଟ୍ରେ ତାଳି ମାରୁଥିଲେ ସାରା। ଆଉ ଗିଲ୍ଙ୍କ ଚୌକା ଛକାରେ କ୍ୟାମେରା ସିଧା ଯାଇ ପଡୁଥାଏ ସାରା ତେନ୍ଦୁଲକରଙ୍କ ଉପରେ। କାହାରି ବଲ୍କୁ ବି ଛାଡୁନଥିଲେ ଗିଲ୍। ହେଲେ ଶତକ କରିପାରିଲେ ନାହିଁ ବୋଲି କାନ୍ଦିବାକୁ ଲାଗିଲେ ସାରା ତେନ୍ଦୁଲକର। ଗିଲ୍ଙ୍କ ଖେଳ ଦେଖିବାକୁ ଚାରିଆଡ଼େ ପହଞ୍ଚିଯାଆନ୍ତି ସାରା। ସେ ୱାଙ୍ଖଡ଼େ ହେଉ କି ଇଡେନ୍ ଗାର୍ଡେନ୍, ଗିଲ୍ଙ୍କୁ ପ୍ରତିଟି ସମୟରେ ଚିୟର କରନ୍ତି। ତେବେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିଲା ନକଆଉଟ୍ ମ୍ୟାଚ୍। ପ୍ରଥମ ସେମିଫାଇନାଲ ଖେଳୁଥିଲେ ଦୁଇ ଦଳ। ତେବେ ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଆସି କରୁଥିଲା ରନ୍ର ବର୍ଷା। ତେବେ ସିଙ୍ଗିଲ୍ ରନ୍ ନେଲାବେଳେ ଗିଲ୍ଙ୍କ ଗୋଡ଼ରେ କ୍ରାମ୍ପ ଆସିଯାଇଥିଲା, ଯେତେବେଳେ ସେ 65 ବଲ୍ରେ କରିଥିଲେ 79 ରନ୍। ଗିଲ୍ ଯେଉଁଭଳି ଭାବରେ ଫର୍ମରେ ଥିଲେ, ସେ ଶତକ କରିବାଟା ସୁନିଶ୍ଚିତ ଥିଲା। କିନ୍ତୁ ରିଟାୟାର୍ଡ ହଟ୍ ହୋଇ ପ୍ୟାଭିଲିୟନକୁ ଫେରିଯାଇଥିଲେ ଗିଲ୍, ଯେଉଁଥିପାଇଁ ସେ ତାଙ୍କର ଶତକ କରିପାରିନଥିଲେ। ଆଉ ଶତକ ନ କରିପାରିବାରୁ କାନ୍ଦିଥିଲେ ସାରା ତେନ୍ଦୁଲକର। Bureau report, Odisha Bhaskar.